ଯୁଦ୍ଧ ଭିତରେ ସର୍ବୋଚ୍ଚ ନେତା ଯୁଦ୍ଧରେ ଆହତ ହୋଇଥିବା ସୂଚନା। ଇରାନ ପାଇଁ ଖରାପ ଖବର। ଇରାନର ସର୍ବୋଚ୍ଚ ନେତା ଯୁଦ୍ଧରେ ଆହତ ହୋଇଛନ୍ତି। ମୋଜତାବା ଖାମେନେଇ ଆହତ ହୋଇଥିବା ସୂଚନା। ଆହତ ସତ୍ତ୍ୱେ ସୁରକ୍ଷିତ ଅଛନ୍ତି ସୁପ୍ରିମ ଲିଡର। ଆକ୍ରମଣର ପ୍ରଥମ ଦିନରେ ଆହତ ହୋଇଥିବା ସୂଚନା ରହିଛି। ଇରାନ ରାଷ୍ଟ୍ରପତିଙ୍କ ପୁଅ ଏନେଇ ସୂଚନା ଦେଇଛନ୍ତି। ଇରାନର ନୂତନ ସର୍ବୋଚ୍ଚ ନେତା ମୋଜତାବା ଖାମେନେଇ ଚଳିତ ଯୁଦ୍ଧରେ ଆହତ ହୋଇଛନ୍ତି ବୋଲି ଇରାନ ରାଷ୍ଟ୍ରପତିଙ୍କ ପୁଅ ୟୁସୁଫ ପେଜେସ୍କିଆନ ସ୍ପଷ୍ଟ କରିଛନ୍ତି। ଖାମେନେଇଙ୍କ ସ୍ୱାସ୍ଥ୍ୟ ଏବଂ ସ୍ଥାନକୁ ନେଇ ଚାଲିଥିବା କଳ୍ପନା ଜଳ୍ପନା ମଧ୍ୟରେ ଏହି ବିବୃତ୍ତି ଆସିଛି। ପେଜେସ୍କିଆନ ଆହୁରି କହିଛନ୍ତି ଯେ ଆହତ ହେବା ସତ୍ତ୍ୱେ ନୂଆ ସୁପ୍ରିମ ଲିଡର ସୁରକ୍ଷିତ ଏବଂ ସୁସ୍ଥ ଅଛନ୍ତି। ତାଙ୍କ ଟେଲିଗ୍ରାମ ଚ୍ୟାନେଲରେ ପୋଷ୍ଟ କରି ପେଜେସ୍କିଆନ କହିଛନ୍ତି, ମୋଜତାବା ଖାମେନେଇ ଆହତ ହୋଇଥିବା ଖବର ମୁଁ ଶୁଣିଥିଲି। ମୁଁ କିଛି ବନ୍ଧୁଙ୍କୁ ପଚାରିଛି ଯେଉଁମାନଙ୍କ ସମ୍ପର୍କ ରହିଥିଲା। ସେମାନେ ମୋତେ କହିଛନ୍ତି ଯେ ଭଗବାନଙ୍କୁ ଧନ୍ୟବାଦ, ସେ ସୁରକ୍ଷିତ ଏବଂ ସୁସ୍ଥ ଅଛନ୍ତି। ସରକାରୀ ଟେଲିଭିଜନରେ ପ୍ରଚାର କରାଯାଇଥିଲା ଏନେଇ ଖବର। 56 ବର୍ଷୀୟ ଖାମନେଇଙ୍କୁ ରମଜାନ ଯୁଦ୍ଧର ଆହତ ସୈନିକ ବୋଲି କହିଥିଲା, କିନ୍ତୁ କେବେ ବି ତାଙ୍କର ଆଘାତ ବିଷୟରେ ଉଲ୍ଲେଖ କରିନଥିଲା। ତେବେ ଇରାନ ଉପରେ ଆମେରିକା ଏବଂ ଇସ୍ରାଏଲ ଆକ୍ରମଣର ପ୍ରଥମ ଦିନରେ ଖାମନେଇ ଆହତ ହୋଇଥିଲେ। ନାମ ଗୋପନ ରଖି କଥା ହୋଇଥିବା 3 ଜଣ ଇରାନୀ ଏବଂ 2 ଜଣ ଇସ୍ରାଏଲୀ ଅଧିକାରୀଙ୍କ କଥାକୁ ଏଥିରୁ ଉଦ୍ଧୃତ କରାଯାଇଛି। ଇରାନର ବିଶେଷଜ୍ଞମାନଙ୍କ ଘୋଷଣା ବା ସଭା ଘୋଷଣା କରିଛି ଯେ ମୋଜତାବା ଖାମେନେଇ ତାଙ୍କ ମୃତ ପିତା ଆୟତୁଲ୍ଲା ଅଲି ଖାମେନେଇଙ୍କ ସ୍ଥାନରେ ଦେଶର ସର୍ବୋଚ୍ଚ ନେତା ହେବେ। ଇରାନର ସରକାରୀ ଗଣମାଧ୍ୟମ ଏନେଇ ସ୍ପଷ୍ଟ ସୂଚନା ଦେଇସାରିଛି। ତେହରାନ ବିରୋଧୀ ଗଣମାଧ୍ୟମ ଇରାନ ଇଣ୍ଟରନ୍ୟାସନାଲର ଏକ ରିପୋର୍ଟ ପରେ ଏହି ସରକାରୀ ଘୋଷଣା ହୋଇଛି। ସେଥିରେ ପ୍ରଥମେ କୁହାଯାଇଥିଲା ଯେ 56 ବର୍ଷୀୟ କଠୋରପନ୍ଥୀଙ୍କୁ ସର୍ବଶକ୍ତିଶାଳୀ ଭୂମିକା ପାଇଁ ବଛାଯାଇଛି।